କୈଳାସ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ୟାକୁ ନେଇ କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି? ବୁଥ୍ ଗୁଡ଼ିକ କେତେ ପ୍ରସ୍ତୁତ?
ନିହାତି କହିବା, ଆସନ୍ତାକାଲି ହେଉଛି ତୃତୀୟ ପର୍ଯ୍ୟାୟର ମତଦାନ। ଯଦି କହିବା, ଏଥିପାଇଁ ମଧ୍ୟ ବୁଥ୍ ଗୁଡ଼ିକରେ ଯେଉଁ ରହିଛନ୍ତି ପୋଲିଂ ପାର୍ଟି ମଧ୍ୟ ପହଞ୍ଚନ୍ତି। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଆସନ୍ତାକାଲି ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଦୁଇଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ପଟ୍ଟାମୁଣ୍ଡାଇର 31ଟି ପଞ୍ଚାୟତ ଏବଂ ଯେଉଁ ରହିଛି ରାଜନଗର 29ଟି ପଞ୍ଚାୟତ। ତେବେ ଯଦି ମୁଁ ଦେଖିବାକୁ ଚାହିଁବି, ଯେଉଁ ବୁଥର ଚିତ୍ର ରହିଛି, ବୁଥର ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ସେମାନେ ବୁଥରେ ପହଞ୍ଚି ଯାହା ରହିଛି ଆବଶ୍ୟକ କାମ କାର୍ଯ୍ୟ ରହିଛି, କାଗଜପତ୍ର କାମ ହେଉ କିମ୍ବା ଯେଉଁ ମତଦାନ କେନ୍ଦ୍ର ହେଉ, ସେଗୁଡ଼ିକ ପ୍ରସ୍ତୁତ କରିଛନ୍ତି ଏବଂ ଆଉ କିଛି ସମୟ ପରେ ବାଲାଟ ପେପର ଆସିଲା ପରେ ଆଉ ଯାହା ରହିଛି କାମ ରହିଛି, ସେଗୁଡ଼ିକ ପ୍ରସ୍ତୁତ କରାଯିବ। ତେବେ ନିହାତି ଭାବେ ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି, କହିବେ ସାର୍, କେତେବେଳେ ଆସି ପହଞ୍ଚିଲେ ବୁଥରେ, କେମିତି କ'ଣ ପ୍ରସ୍ତୁତି କରିଛନ୍ତି କାଲି ପାଇଁ?
ମୁଁ ଶ୍ରୀ ରଘୁନାଥ ସ୍ୱାଇଁ, ପ୍ରିଜାଇଡିଂ ଅଫିସର ଏବଂ କାଲି ଦ୍ୱିତୀୟ ପର୍ଯ୍ୟାୟରେ ରାଜକନିକା କୋଇଲିପୁର ପଞ୍ଚାୟତ ତରପଦାରୁ ଭୋଟ ସାରି ରାଜକନିକା ବ୍ଲକରେ ବାଲାଟ ବକ୍ସ ଡିପୋଜିଟ୍ କରି ଆସି ରାତି 8:30ରେ ଆମେ ବଡ଼ ମୂଳ ବସନ୍ତ ଉପର ସାହିରେ ପହଞ୍ଚିଲୁ ପ୍ରାଇମେରୀ ସ୍କୁଲରେ ଏବଂ ସେଠିକାର ସାର୍ମାନେ।
କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି?
ପ୍ରସ୍ତୁତ ପୂର୍ବ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଯେଉଁ ଭୋଟଦାନ କେନ୍ଦ୍ର ଫେନ୍ଦ୍ର ବନ୍ଧାବନ୍ଧି ହେଉଛି। ଆଉ ତାପରେ ଯେତେବେଳେ ଆମ ସେକ୍ଟର ଅଫିସର କାଗଜପତ୍ର ଦେବେ, ସେ କାଗଜପତ୍ର, ବାଲାଟ ପେପର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ରର କାର୍ଯ୍ୟ କରାଯିବ।
କ'ଣ କହିବେ ସାର୍, ବର୍ତ୍ତମାନ କେତେ ପ୍ରସ୍ତୁତି ସରିଲାଣି, ଆସନ୍ତାକାଲି ମତଦାନ?
ସରକାରଙ୍କର ପଞ୍ଚାୟତରାଜ ନିର୍ବାଚନକୁ ସ୍ୱାଗତ। ଆମେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରିକି ଆସିଛୁ, ପ୍ରଥମେ ଆଳି, ତାପରେ ରାଜକନିକା, ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଆମ ପ୍ରିଜାଇଡିଂ ଅଫିସର ଯେଉଁ କହୁଥିଲେ, ପଟ୍ଟାମୁଣ୍ଡାଇରେ ଆମେ 8:30ରେ ଆସି ପହଞ୍ଚିଲୁ କାଲି। ଆଉ ବର୍ତ୍ତମାନ ଆମେ ଭୋଟଦାନ କେନ୍ଦ୍ର ଗୁଡ଼ିକ ଯେଉଁ ଅଛି ଆମର, ଭୋଟ କିଭଳି କରାଯିବ ତାର ପ୍ରସ୍ତୁତି ଆରମ୍ଭ କରିଛୁ। ଆଉ ବିଶେଷତଃ ଏଠି ଆମେ ଯାହା ଶୁଣିବାକୁ ପାଉଛୁ ଯେ ଏଠି 600 ସମଥିଙ୍ଗ ଭୋଟର। ତେଣୁ ଆମ ପାଖରେ ଅଦ୍ୟାବଧି କିଛି ମେଟେରିଆଲ୍ସ ଆସି ପହଞ୍ଚି ନାହିଁ। ମେଟେରିଆଲ୍ସ ପହଞ୍ଚିକିରି ଆମେ ତାକୁ ସବୁ ପ୍ରସ୍ତୁତି କଲାବେଳକୁ ଆମେ ସେଇଟାକୁ କେତେଦୂର ଆମେ ଇଏ କରିବୁ, ସକ୍ଷମ ହେବୁ, ସେଟା ବି ଆମେ ଜାଣିପାରୁନାହୁଁ। ତେଣୁ ଆମେ ମେଟେରିଆଲ୍ସ ପହଞ୍ଚିଲା ପରେ ତାର ପ୍ରସ୍ତୁତି କରିକିରି ଇଲେକ୍ସନ କାଲି କରିବୁ।
ସାର୍, କହିବେ ବର୍ତ୍ତମାନ କେତେ କ'ଣ ପ୍ରସ୍ତୁତି ସରିଲାଣି ବର୍ତ୍ତମାନ ସୁଦ୍ଧା?
ପ୍ରସ୍ତୁତ ଆମର କାଗଜପତ୍ର କିଛି ଆସିନି। ସେଇ ଯାହା ଆମର ଆନୁଷଙ୍ଗିକ କାମ ବୁଥ ଘର ପର ସେଇ ସବୁ ଆମେ କରୁଛୁ, ସରିଲାଣି ଆସି। ବାଲାଟ ପେପର ଅନ୍ୟାନ୍ୟ କାଗଜପତ୍ର ଆସିଲେ ଆମେ ସେଠି କାମ କରିବୁ। କିନ୍ତୁ ଏଠି ପ୍ରସ୍ତୁତ ଆମେ ଦେଖୁଛୁ ଭୋଟର ସଂଖ୍ୟା ଯେତିକି ସେତିକି କାମ କରିବା।
ବିଲକୁଲ, ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ହୋଇସାରିଛି ମତଦାନ କେନ୍ଦ୍ରମାନଙ୍କରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସ୍ଥିର କରାଯାଇଛି ପୂର୍ବରୁ, ସେହି ହିସାବରେ କଡ଼ାକଡ଼ି ମଧ୍ୟ କରାଯାଇଛି, ଯେହେତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ଅଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକ ଜମନକିରା ଏବଂ ରେଙ୍ଗାଲିର 463 ବୁଥରେ 1,40,766 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ରେଙ୍ଗାଲି ବ୍ଲକରେ 190 ବୁଥ 68,123 ଭୋଟର ମତଦାନ କରିବେ। ସେହିପରି ଜମନକିରା ବ୍ଲକରେ 273 ବୁଥରେ 72,643 ଭୋଟର ମତଦାନ କରିବେ। ଉଭୟ ବ୍ଲକରେ 124ଟି ସମ୍ବେଦନଶୀଳ ବୁଥ ଥିବାବେଳେ 18ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ କଡ଼ା ନଜର ରଖିବା ସହ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ପ୍ରସ୍ତୁତି କ'ଣ କେମିତି?
ହଁ, ଦେଖନ୍ତୁ ବନ୍ଦିତା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଦେଖିପାରୁଥିବେ ଆମେ ସିଧାସଳଖ ଅଛୁ ରେଙ୍ଗାଳି ବ୍ଲକର ରେଙ୍ଗାଳି ପଲିଟେକ୍ନିକ୍ ସ୍କୁଲରେ ଏବଂ ଦେଖିପାରୁଥିବେ ସିଧାସଳଖ ଯେଉଁ ପୋଲିଂ ପାର୍ଟି ଆସିଛନ୍ତି, ପୋଲିଂ ପାର୍ଟି ସବୁ ଲମ୍ବା ଲାଇନରେ ଅଛନ୍ତି। ତାଙ୍କର ଯେଉଁ ସାମଗ୍ରୀ ରହିଛି, ଭୋଟ ସାମଗ୍ରୀ, ସେଗୁଡ଼ିକ ନେଇ ବିଭିନ୍ନ ଗନ୍ତବ୍ୟସ୍ଥଳକୁ, ଯେଉଁ ବୁଥରେ ସେମାନଙ୍କୁ ଏଥର ଡିପ୍ଲୟ କରାଯାଇଛି ସେ ଅଞ୍ଚଳକୁ ଯିବେ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଭିଡ଼ ବହୁତ ରହିଛି ଏବଂ ଗୋଟିଏ ପଟେ ଯେଉଁ କାଉଣ୍ଟର ଖୋଲାଯାଇଛି, ସେମାନେ ଅଭିଯୋଗ କରିଛନ୍ତି ଯେ କାଉଣ୍ଟର ବହୁତ ଲେଟ୍ କରୁଛି। କ'ଣ ସମସ୍ୟା ରହିଛି ଆଜ୍ଞା? କେନୁ ଆପଣ କେତେବେଳୁ ଆଇଲେ ନା କାଣା କାଣା?
ଆମେ ତ ଆସିଛୁ ରେଢ଼ାଖୋଲରୁ, ଦୂର ବାଟରୁ ଆସିଛୁ। ଜଷ୍ଟ ଏବେ ପହଞ୍ଚୁଛୁ। ଆମେ ଦେଖୁଛୁ ଟିକେ ଅବ୍ୟବସ୍ଥା ବୋଧେ ଲାଗି ରହିବ, କାରଣ ରେଜିଷ୍ଟ୍ରେସନ କାଉଣ୍ଟରରେ ଲମ୍ବା ଧାଡ଼ି ଲାଗିଛି। କିନ୍ତୁ ମୋର ମତରେ ରେଜିଷ୍ଟ୍ରେସନ କାଉଣ୍ଟର ଏବଂ ଜିପି ୱାଇଜ୍ ତାଙ୍କର ଯେଉଁ ମାନେ ଡେଲିଭରି ଦିଅନ୍ତି ସାମାନ ଗୁଡ଼ାକ, ସେଇ ଜାଗା ଗୋଟେ ଜାଗାରେ କରିଥିଲେ ବୋଧେ ଭଲ ହେଇଥାନ୍ତା। ଗୋଟେ ବୋଧେ ଲେଟ୍ ହେଇଯିବାର ଚାନ୍ସ ରହିଛି।
ଭିଡ଼ ରହିଛି ଆଜ୍ଞା?
ଆଜ୍ଞା, ବହୁତ ଭିଡ଼ ରହୁଛି। ବାମରାରୁ ଆସିଥିଲେ, ଆସିଲା ବେଳେ ଦେଖିଲା ବେଳେ କାଉଣ୍ଟର ବ୍ୟବସ୍ଥା ନାହିଁ କି ତାଙ୍କର ସେ ଡିସ୍ପର୍ସାଲ ଯେଉଁ କାଉଣ୍ଟର ବି ରେଡ଼ି ନାହିଁ। ଏଠି ଦେଖିଲା ବେଳେ ସିରିଏଲ୍ ଠିକ୍ ନାହିଁ ନା, ତେଣୁ ବହୁତ ଅସୁବିଧା ହେବ, ଲେଟ୍ ବି ହେଇପାରେ। ଷ୍ଟେସନକୁ ପହଞ୍ଚିଲା ପରେ ଆମେ ତ ଖିଣ୍ଡା ପଡ଼ିଛୁ, ବହୁତ ଦୂରିଆରେ ପଡ଼ିଛୁ, ଏସବୁ ରିସିଭ୍ କରି ଗଲାବେଳେ ବହୁତ ଲେଟ୍ ହେବ।
ଆମେ ସିଧାସଳଖ ଲାଇନ୍ରେ ଥିବା କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବହୁତ ଲମ୍ବା ଲାଇନ୍ ରହିଛି, ଟିକେ ବିରକ୍ତି ବି ପ୍ରକାଶ କରୁଛନ୍ତି ଲୋକ।
ହଁ, ବିଲକୁଲ ପ୍ରକାଶ କରୁଛନ୍ତି, ଦୂର ଦୂରାନ୍ତରୁ ଆସିକିରି। ହଁ, ଏତେ ଟାଇମ୍।
ଆପଣ କେନୁ ଆସିଛନ୍ତି?
ଆମେ କୁଚିଣ୍ଡା।
ତ କେତେବେଳୁ ଆସିକି ଅପେକ୍ଷା କଲେ?
ଆମେ 8:30ରୁ ଅପେକ୍ଷା କରିଛୁ।
ଏପର୍ଯ୍ୟନ୍ତ କିନ୍ତୁ ମିଳିନି?
ମିଳିନି ଏପର୍ଯ୍ୟନ୍ତ। ଆଉ କାଉଣ୍ଟରରେ ଲାଇନ୍ ଲାଗିଲେ ମଧ୍ୟ ଆମର କିଛି ଅସୁବିଧା ହେଉନି। ଆଉ ବହୁତ ବିରକ୍ତି ପ୍ରକାଶ କରୁଛୁ। ଆମେ କୁଚିଣ୍ଡା ବ୍ଲକରୁ ଆସିଛୁ।
କୁଚିଣ୍ଡା ବ୍ଲକ ଅଞ୍ଚଳରୁ ଆସିଛନ୍ତି। ଏଠି ଯେଉଁ ବିଭିନ୍ନ କାଉଣ୍ଟର ଖୋଲାଯାଇଛି, କାଉଣ୍ଟରରେ ମୁଖ୍ୟତଃ ଭିଡ଼ ରହିଛି। ଆଜ୍ଞା, ଆପଣ ପ୍ରିଜାଇଡିଂ ଅଫିସର?
ହଁ ସାର୍, ପ୍ରିଜାଇଡ଼ିଂ ଅଫିସର ସାର୍, ଆମେ ବହୁତ ଦୂରରୁ ଆସିଲୁ, ରେଢ଼ାଖୋଲ 22 କିଲୋମିଟର ଭିତରକୁ। ବର୍ତ୍ତମାନ ଆମେ ଏଠି ଖରାରେ, ଖରା ବଢ଼ିଲାଣି, ଆଉ ଧୀରେ ଧୀରେ ଆମକୁ ଲାଇନ୍ରେ ଠିଆ ହେଇକି ଆମକୁ ଏବେ ଟିକେ ଇଏ ଲାଗୁଛି, ଅଧିକ ଷ୍ଟ୍ରେସ୍ ଲାଗୁଛି।
ଶୀଘ୍ର ଆକ୍ଚୁଆଲି ସାରିକିନା ଆପଣ ଯାଇକି ସେଇଠି ପୁଣି ଯେଉଁ ବୁଥକୁ ପଡ଼ିବେ ସେଇଠି ପ୍ରସ୍ତୁତି କରିବାର ଅଛି। କ'ଣ କ'ଣ ସବୁ ଗଲେ କରିବେ?
ବୋଲେ ଆମେ ଟେବୁଲ ଚେୟାର ଅଛି ନା ଅଛି ଦେଖିବୁ, ତାପରେ ଆମ ମେଟେରିଆଲ ଅଛି ନା ଅଛି ଅଡ଼େଇକି ଦେଖିବୁ, ଖାତା ପତ୍ର କରେକ୍ସନ୍ କରିବୁ, ସିରିଏଲ୍ ନମ୍ବର କରିବୁ, ଏଇସବୁ କରିକି ଆମେ ଆମ କାମ କରି ଚାଲିବୁ ସାର୍।
ତ ଆସନ୍ତାକାଲି ସାର୍ ନିର୍ବାଚନ ରହିଛି?
ହଁ ସାର୍, ନିର୍ବାଚନ ରହିଛି, ଭାବୁଛି ଠିକ୍ ସେ ହେବ। ଆମେ ତ ପ୍ରସ୍ତୁତ। ହଁ ସାର୍।
ଯାହା ବନ୍ଦିତା ସିଧାସଳଖ ଦେଖୁଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ?
କାଣା? ମୁଇଁ ରେଢ଼ାଖୋଲ ବ୍ଲକରୁ। ରେଢ଼ାଖୋଲ ବ୍ଲକରୁ।
Presiding officer?
First polling officer.
First polling officer. କିନ୍ତୁ ଯଦିଓ ଟିକେ ବ୍ୟବସ୍ଥା ରହିଛି କହୁଛନ୍ତି, କିନ୍ତୁ ସୁରୁଖୁରୁରେ ହେବ ନିର୍ବାଚନ?
ହଁ, ନିଶ୍ଚିତ ଭାବରେ ସୁରୁଖୁରୁରେ ହେବା ପାଇଁ ଚେଷ୍ଟା କରିବୁ।
ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଯେ ଲମ୍ବା ଲାଇନ୍ ରହିଛି, ବିଭିନ୍ନ ସ୍ଥାନରୁ ଆସିଛନ୍ତି, ପଚାରବା ସିଧା। ଆପଣ କେନୁ ଆସିଛନ୍ତି?
ମୁଇଁ ଯୁଯୁମୁରା ବ୍ଲକରେ।
ଯୁଯୁମୁରା ବ୍ଲକରୁ। କ'ଣ କହିବେ, ଯଦିଓ ଟିକେ ବ୍ୟବସ୍ଥା କହୁଛନ୍ତି?
ଆମ ଏଥିରେ ଆମର ବିଡ଼ିଓ ମହାଶୟ ଏଠି ବ୍ୟବସ୍ଥା କରିଛନ୍ତି।
ନିହାତି ଆପଣମାନେ ଦେଖୁଥିଲେ, ବର୍ତ୍ତମାନ କିଛିଟା ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଟିକେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁମାନେ ବର୍ତ୍ତମାନ ପୋଲିଂ ଅଧିକାରୀ ଅଛନ୍ତି କିମ୍ବା ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନଙ୍କ ଭିତରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଆଶା କରାଯାଉଛି କି ପ୍ରଶାସନ ପକ୍ଷରୁ ଯେମିତି ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନୁଯାୟୀ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ତୃତୀୟ ପର୍ଯ୍ୟାୟ ମତଦାନ ସୁରୁଖୁରୁରେ ହେବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକ ଜମନକିରା ଏବଂ ରେଙ୍ଗାଲିରେ ଆସନ୍ତାକାଲି ମତାଧିକାର ସାବ୍ୟସ୍ତ କରିବେ ଭୋଟର ଏବଂ ପ୍ରସ୍ତୁତି ଏଥିପାଇଁ ଶେଷ ପର୍ଯ୍ୟାୟରେ।